ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି, ମଣିଷ ଯମକୁ ଏତେ ଡରେ କାହିଁକି? ମଣିଷ ସବୁଠାରୁ ବେଶୀ ଭୟ କରେ ମୃତ୍ୟୁକୁ। ହଁ, ସେ ଯେ କେହି ହୁଅନ୍ତୁ ନା କାହିଁକି। ଏଇ ନିରାଟ ସତ୍ୟ କଥା ହେଉଛି, ମୃତ୍ୟୁର ନାଁ ଶୁଣିଲେ ସମସ୍ତେ ଭୟରେ ପାଦେ ପଛାଇ ଯାଇ ଟିକେ ଦବି ଯାଆନ୍ତି। କିଛି କହିବା ଆଉ ଭାବିବା ତାର ସବୁବେଳେ ସ୍ତବ୍ଧ ହୋଇପଡ଼େ। କ'ଣ ସତରେ ମୃତ୍ୟୁ ଏତେ ଭୟଙ୍କର, ଯାହାର ଦେବତା ହେଉଛନ୍ତି ସ୍ୱୟଂ ଯମଦେବ? ଯେଉଁଠି ମଣିଷ ତାର କଲାକର୍ମର ହିସାବ ନିକାଶ କରି ପାପ ପୁଣ୍ୟର ନିକିତିରେ ପକାଇ ଦେଖନ୍ତି ଯେ ଏ ଜୀବନ ସ୍ୱର୍ଗର ଅଧିକାରୀ ନା ନର୍କର। ଆଉ ଅନେକ ଯମର ଦଣ୍ଡବିଧାନକୁ ନେଇ ମଧ୍ୟ ଚିନ୍ତିତ ବିମର୍ଶ ହୋଇପଡ଼ନ୍ତି। ଭାବନ୍ତି, ଯାହା ସବୁ କର୍ମ ମୁଁ କରିଛି ତା କେତେ ଦୂର ମୋତେ ଧର୍ମରାଜ୍ୟରେ ବସିବାର ସୁଯୋଗ ଟିକେ ଦବ, ନହେଲେ ଯାହାକୁ ଏତେ ଡରନ୍ତି ସେଇ ନର୍କର ଦଣ୍ଡବିଧାନ କାହିଁ ମୋତେ ଭୋଗିବାକୁ ପଡ଼ିବନି ତ? କର୍ମର ଫଳ ତ ନିଶ୍ଚୟ ହିଁ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, କିନ୍ତୁ ତାହାକୁ ସାମ୍ନା କରିବାକୁ କେହି ଇଚ୍ଛା କରନ୍ତି ନାହିଁ। ପୁନଶ୍ଚ ମୃତ୍ୟୁ ପରେ ଯମଦୂତଙ୍କର ଆଗମନ ହୁଏ ଏଇ ଜୀବାତ୍ମାକୁ ବାନ୍ଧି ନେଇଯିବା ପାଇଁ ଏବଂ ତାର ପାପକର୍ମର ଦଣ୍ଡ ଦେବାକୁ ଯାଇ ଯମପୁରୀରେ ଉତ୍ତପ୍ତ ତୈଳ ପାତ୍ରରେ ପକାଇ ଭାଜିବା ହେଉ, କଣ୍ଟାରେ ଫୁଟାଇବା ହେଉ, ଭୟଙ୍କର ଜନ୍ତୁଙ୍କ ଦଂଶନରେ ବିକଳ ଡାକ ଦେବା, ଏମିତି ଅନେକ ଅତ୍ୟନ୍ତ ହୃଦୟ ବିଦାରକ ଯନ୍ତ୍ରଣାର ଭୟଙ୍କର ଚିତ୍ରକୁ ସାମ୍ନା କରିବାକୁ ପଡ଼ିବ। ଏସବୁ କଥା ଭାବି ଭାବି ମଣିଷ ବାକି ଜୀବନ ଟିକକ ଆହୁରି ଡରିଯାଏ। ଯମ, ଯମଦୂତ, ଯମପୁରୀ ଏମିତି ଅନେକ ନାମ ସବୁ ଶ୍ରବଣରେ ପଡ଼ିବା ମାତ୍ରେ ଆର୍ତ ଚିତ୍କାର କରି ଉଠେ। ଏ ସବୁ ପରେ ମଣିଷ ଯେ ସର୍ବବୁଦ୍ଧିମାନ ଓ ସର୍ବଶ୍ରେଷ୍ଠ ଜୀବ, ଦୁର୍ଲଭ ଜୀବନ ପାଇ ମଣିଷ ସବୁକିଛି ତାର ହାତ ମୁଠାରେ ଥାଇ ମଧ୍ୟ ଆଜିର ପୁରାଣ ସାହିତ୍ୟରେ ଯମପୁରୀର ଯେପରି ବିଭତ୍ସ ଓ ଭୟଙ୍କର ଯନ୍ତ୍ରଣା ଜର୍ଜରିତ ରୂପରେଖ ସବୁ ଅଙ୍କନ କରାଯାଇ ଉପସ୍ଥାପିତ କରାଯାଇଛି, ସେଥିରେ ଯେ କେହି ହୁଅନ୍ତୁ ନା କାହିଁକି ଭୟ କରିବାଟା ସ୍ୱାଭାବିକ। ସେଇଥିପାଇଁ ଆମେମାନେ ସମସ୍ତେ ଯମକୁ ସନ୍ତୁଷ୍ଟ କରିବା ପାଇଁ ଯମଦ୍ୱିତୀୟା, ଯମଜିଉନ୍ତିଆ, ଦାଣ୍ଡ ପହଁରା ଭଳି ବାଟ ଓଷା ଆଦି ଅନେକ ଓଷା ବ୍ରତ, 12 ମାସରେ 13 ବ୍ରତ ମଧ୍ୟ କରିଥାଉ। ଆଧୁନିକ ସମାଜର ମଣିଷ କିନ୍ତୁ କୁହେ, ହେ, ଯମଫଳ ଗୋଟେ କିଛି ନୁହେଁ ମ, ଏସବୁ ଦୁର୍ବଳ ମଣିଷକୁ ଭୟଭୀତ କରି ଧର୍ମ ପ୍ରତି ତାଙ୍କର ଅନ୍ଧବିଶ୍ୱାସ କରିବାର ଗୋଟେ ପନ୍ଥା। ଏହି ଉଦ୍ଦେଶ୍ୟରେ ତଥାକଥିତ ଗୋଟେ ଉଦ୍ୟମ ଛଡ଼ା ଆଉ କିଛି ହିଁ ନୁହେଁ। ଏମିତି ଭାବେ ଆଉ କିଛି ଲୋକ ନା ତ୍ୟାଗ କରିପାରନ୍ତି ନା ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରନ୍ତି। କେଉଁଟା ଠିକ କେଉଁଟା ଭୁଲ ବୁଝିପାରନ୍ତି ନାହିଁ। ପ୍ରକୃତରେ ଯମ ମାନେ ହେଉଛି ନିୟମ। ଏଇ ନିୟମରେ ରହିବା କରିବା ଦ୍ୱାରା ମଣିଷ ସଂଯତ ହୋଇ ଜୀବନଯାପନ କରେ। ସେଇଥିପାଇଁ ତାର ଆଉ ଯମ ଭୟ ରୁହେ ନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସରଳ ଭାବରେ ବୁଝାଇ ଦେଇଛନ୍ତି। ତାଙ୍କର ଭାବାଦର୍ଶରେ ଦେଖିବାକୁ ଗଲେ ଯମ ମାନେ ହେଉଛି ନିଜକୁ ସଂଯତ ରଖିବାର କଥା କୁହାଯିବ। ତା ସହିତ ସମାନ ଭାବରେ ସଂଯତ ରଖିହେବ। ସଂଯତ ରହିବାକୁ ହେଲେ ଆଦର୍ଶ ବା ଇଷ୍ଟଙ୍କ ଠାରେ ସଂଯୁକ୍ତ ହେବାକୁ ପଡ଼େ। ଅର୍ଥାତ୍ ଇଷ୍ଟ ବା ପୁରୁଷୋତ୍ତମଙ୍କ ସତ ଦୀକ୍ଷାରେ ଦୀକ୍ଷିତ ହୋଇ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିରନ୍ତର ଯମରେ ବା ସଂଯମରେ ରହିବା। ଏହାଦ୍ୱାରା ଯମ ଭୟ ଦୂର ହୋଇଥାଏ। ମୃତ୍ୟୁ ପରେ କ'ଣ ହେବ? ଯମପୁରୀର ଦଣ୍ଡବିଧାନ ଆଶଙ୍କାରେ ଭୟଭୀତ ନ ହୋଇ ଇହ ଜୀବନରେ ଭୁଲ କଲେ ଦଣ୍ଡ ପାଇବାକୁ ହୁଏ। ଆଉ ଯେଉଁମାନେ ବେନିୟମରେ ଚାଲିଲେ ନାନା ହଇରାଣ ହରକତ ହେବାକୁ ପଡ଼ିଥାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହିଲେ, ଏପରି ଆଶା ଜଗାଇ କରି ପ୍ରତି ପ୍ରତ୍ୟେକଙ୍କୁ ସଂଯତ ଜୀବନଯାପନ କରିବା ପାଇଁ ଚେଷ୍ଟିତ ହେବା ଉଚିତ। ଯଦି ଯମ ଦ୍ୱିତୀୟା, ଦାଣ୍ଡ ପହଁରା ଏମିତି ଅନେକ ଓଷାବାର ଉପବାସ କରୁ କି ନ କରୁ, କିଛି ଫରକ ପଡ଼ିବନି, ଯଦି ପ୍ରକୃତ ପକ୍ଷେ ଆମେ ସଂଯତ ହୋଇ ନ ରହୁ, ନ ଚଳୁ ଆଉ ସଂଯତ ଜୀବନଚର୍ଯ୍ୟା ନିର୍ବାହ ନ କରୁ। ସେଇଥିପାଇଁ ଆମେ ସମସ୍ତେ ସେଇ ଇଷ୍ଟ ପୁରୁଷୋତ୍ତମଙ୍କ ଜୀବନ ଆଦର୍ଶକୁ ଗ୍ରହଣ କରି ତାଙ୍କରି ନିର୍ଦ୍ଦେଶିତ ପଥରେ ଚାଲିବା ଦ୍ୱାରା ହିଁ ମଣିଷ ପ୍ରକୃତ ନିୟମର ସ୍ୱରୂପ ଜାଣିପାରେ, ଆଉ ତାପରେ ସେଇ ପଥରେ ନିଜକୁ ପରିଚାଳିତ କରି ସଂଯତ ହୋଇଉଠେ। ଏପରି ଭାବେ ସଂଯତ ମଣିଷ ପ୍ରତି ଯମ ଭୟ ସ୍ୱତଃ ହିଁ ଦୂରୀଭୂତ ହେବାକୁ ବାଧ୍ୟ ହୋଇଥାଏ। ଅତଃ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁପନ୍ଥୀମାନେ ଆଦୌ ଯମ ଭୟରେ ଭୟଭୀତ ହେବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।